Happy anniversary Chandan and Archana.
Happy marriage anniversary
Happy anniversary ceremony Chandan and Archana.
Cream ନାହିଁ।
ସୋ ଇଏ ହେଲେ ଆମର ଧର୍ମପତ୍ନୀ ଅର୍ଚ୍ଚନା ମହାନ୍ତି,
ବାବାଙ୍କୁ ଟିକେ ଆମର କଲ୍ କରି ଝିଅଙ୍କୁ ଟିକେ କରିବା।
କଲେଜରେ ପାଠ ପଢାନ୍ତି ପିଲାଙ୍କୁ।
ମାମା, ଝିଅଙ୍କୁ ଲଗାନ୍ତୁ, ଝିଅଙ୍କୁ।
ଝିଅକୁ ଲଗେଇବି।
ହଁ।
କଣ ହବ?
ରୋଷେଇ ହେଇକି ଆଇଛି।
ରୋଷେଇ କରାହବ।
ରୋଷେଇ କରାହବ?
ହଁ।
ତମେ କରିବ ଆଉ ମମି କରିବ?
ନା। ମମି କରିବ।
ଏଇଟା ବହୁତ ନ୍ୟାରୋ ହେଇଗଲା ମୋ ହିସାବରେ, ନା?
ସମସ୍ତଙ୍କ ହିସାବରେ।
ନ୍ୟାରୋ ହେଇଗଲା ଏଇଟା। ଗହଳି ହେଲେ ବହୁତ ପ୍ରୋବ୍ଲେମ ହବ ଏଇ ଜାଗାଟା। ଯେତିକି ହେଇଛି ଆଉ ମୁକ୍ତେଶ୍ୱରଟା ଆପଣ ଯେମିତି ଦେଖିବେ ଭୁବନେଶ୍ୱରରେ କାରୁକାର୍ଯ୍ୟ ଖଚିତ ମନ୍ଦିର, ଠିକ ଏକ୍ଜାକ୍ଟଲି ସେ ଏଇଗୁଟା ବି ସେଇଭଳିଆ ପୁରା ମାନେ କାରୁକାର୍ଯ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ପୁରା ସ୍ପେଶିଆଲ ଦିନ। ଆଜି ବ୍ଲଗଟା ଟିକେ ହେଉଛି ପୁରା ଅଲଗା ପ୍ରକାର, ମାନେ ହଟକେ। କାହିଁକିନା ଆଜି ହେଉଛି ଆମର 7th marriage anniversary, January 30th। So ହୁଏତ ଏଇ ବ୍ଲଗଟା 3, 4, 5 ଦିନ ପରେ ଆସିବ, ବଟ୍ ଆଜି ସପରିବାର ତେଣୁ ଆମେ ଯାଉଛୁ। ସଣ୍ଡେ, ତେଣୁ ସପରିବାର ଯାଉଛେ ଗୋଟେ ସ୍ପେଶିଆଲ ଜାଗା ଆଜି ବୁଲିବା ପାଇଁ। ବେସିକାଲି ଆପଣମାନେ ଜାଣିଥିବେ ନ୍ୟୁଲି ଇନାଗୁରେଟ୍ ହେଇଛି ଟି ସେତୁ। ଆଗରୁ ମୁଁ ଯାଇକି ତା ବ୍ଲଗ୍ ବି କରିଥିଲି, ବଟ୍ ଆଜି ଯାଉଛେ ଟି ସେତୁ। ସେତେବେଳେ ପୁରା ଖୋଲା ହେଇନଥିଲା, ତେଣୁ ଟି ସେତୁ ଭିତରେ ଯାଏ ଆମେ ଯାଇପାରିନଥିଲେ। ସୋ ଆଜି ଯାଉଛେ ଟି ସେତୁ ପ୍ଲସ୍ ସିଂହନାଥ ଯେଉଁ ଅଛି ମହାନଦୀ ଭିତରେ, ବେସିକାଲି ଯେଉଁ ଅଛି ସିଂହନାଥ ପୀଠ ପାହାଡ଼ ଉପରେ, ସେଇ ଜାଗାକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ପ୍ଲସ୍ ଆଜି ଗୋଟେ ଛୋଟ ଫ୍ୟାମିଲି ପିକନିକ୍ ହବ, କେକ୍ ବି କଟା ହବ। ଆଉ ଆମ ଧର୍ମପତ୍ନୀ ଯିଏକି କ୍ୟାମେରା ସାମ୍ନାକୁ ଆଦୌ ଆସନ୍ତିନି, ଆଜି ତାଙ୍କୁ ଜବରଦସ୍ତି ଆଣିବା କ୍ୟାମେରା ସାମ୍ନାକୁ। ସମସ୍ତଙ୍କ କମ୍ପ୍ଲେନ୍ ଆଜି ଦୂର କରିବା। So please stay tuned and keep watching. ଏ ବ୍ଲଗ୍ଟା ପୁରା family vlog and this vlog is going to be different rather than other my vlogs ଯେଉଁଥିରେ କି ଆପଣ ଦେଖୁଥିବେ ମୁଁ ୟୁଜୁଆଲି ଟ୍ରାଭେଲ୍ କରେ। ସୋ ଏଇଟା ହେଉଛି ଆମର ଗରିବ କୁଟୀର। ମୋ ବାଇକ୍ଟା ଆଜି ୟୁଜୁଆଲି ଏଠି ଥୁଆ ହେଇଛି। ଯେହେତୁ ଆଜି ଆମେ ଫ୍ୟାମିଲି ଟ୍ରାଭେଲ୍ କରୁଛୁ, ତେଣୁ କାର୍ରେ ଯିବା। ସେଇ ଜାଗାରେ ମୋର ଛୋଟିଆ କାର୍ଟି ଥୁଆ ହେଇଛି। ଛୋଟିଆ ପରିବାର ସହିତ ଛୋଟିଆ କାର୍। ଆଣ୍ଡ ଘରେ ଅନ୍ଧାର ହେଇଛି, ତେଣୁ ଘର ଭିତରେ ଆଉ କ'ଣ ଦେଖେଇବି। ଆସ,
ଟିକି ବନ୍ଦ କରିବ
ଟିକି କଣ ଟିକିରେ ଥୁଆ ହବ କି?
ନା ଆଉ ଥୋଇବ କଣ କି?
ଆଉ କିଛି ଥୋଇବାର ଅଛି କି ନା ଚାର୍ଜ
ଆଉ କଣ ଖାଇବା ଇଏ ତ ନବା ଖାଲି, ଆଉ କଣ ନଉଛେ ଯେ?
ରେଡି ହେଇନି ସେ କି?
ଆଲୋ।
ଓ ୟେସ୍, ରେଡି ହେଇଗଲାଣି। ଲାଇଟ୍ ଦେଲ ଦେଖି।
ଓ, ଏଇଟା ନବ ସେ।
ମା ରେଡି ନା ଝିଅ ରେଡି?
ଦି ଜଣ ଯାକ ଆସନ୍ତୁ।
ଦି ଜଣ ଯାକ ରେଡି? ଓ ୟେସ୍, କମ୍ ଅନ୍ କମ୍ ଅନ୍, ଚଲ।
ଯା ଯା ଯା।
ଆସିଯାଅ। ଏଇଟା କୋଳରେ ଧରିକି ବସ କେକ୍ ଟାକୁ। ହଁ, କଣ ହେଇଛି? ଆସ, କେକ୍ଟା କୋଳରେ ଧରିକି ବସ, ନହେଲେ ଯିବ ନା ଫା ଲେଖା ହେଇଯାଇଛି।
ଛୋଟିଆଟା ଆଣିଲୁନି।
ଛୋଟିଆଟେ ହିଁ ତ ଆଣିଛି, ଆଠୁ ଆଉ ଛୋଟ ନାହିଁ।
ଘୁଞ୍ଚିଛି।
ହଁ, ଘୁଞ୍ଚିଛି। ଚାଲ ଚାଲ, ଘୁଞ୍ଚ।
ଘୁଞ୍ଚୁନୁ।
ହଁ, ସିଆଡ଼େ ତ ଘୁଞ୍ଚୁନୁ।
ଘୁଞ୍ଚିକି ବସ। ମାମା ହାଇ କରିଦିଅ।
ହାଇ।
ଦାନ୍ତ ଭାଙ୍ଗି ଯାଇଛି, ଦେଖେଇ ଦିଅ, ଦାନ୍ତ ଭାଙ୍ଗି ଯାଇଛି। ଏଇଟା ଆମ ଧର୍ମପତ୍ନୀ ଆମର ଇଏ
ହଁ, ଏ କଥା।
ଏଇ ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ସଜେଇ ଧଜେଇକି ସେ ପୁରା ରେଡି। ମାତାଶ୍ରୀ କାହାନ୍ତି?
ଚାବି।
ହଁ।
ମମି, ଏଠି ପକେଇ ଦେ।
ଏଇଟା ଏଠି ଥାଉ।
ସୋ ଏଇଟା ଆସିକି ପହଞ୍ଚିଗଲେ ଗୋଲ୍ଡେନ ଟ୍ରାୟାଙ୍ଗଲର ଫାଷ୍ଟ ମନ୍ଦିର, ଯୋଉଟା ହଉଛି ବୈଦ୍ୟନାଥ ମନ୍ଦିର। ବୈଦେହୀ ସୀତା ଏଇଟା ସ୍ଥାପନ କରିଥିଲେ। ବଡ଼ ଗହଳି ହେଇଛି ଆଜି ରବିବାର ବୋଲି। ବୈଦେହୀ ସୀତା ଏଇଟାକୁ ସ୍ଥାପନ କରିଥିଲେ, ତେଣୁ ୟା ନାଁ ହେଇଛି ବୈଦ୍ୟନାଥ ମନ୍ଦିର। ମୁଁ ଡିଟେଲରେ ଆଗରୁ ୟାର ବ୍ଲଗ କରିଥିଲି, ମୁଁ ପକେଇଦେବି ୟାର ଡେସ୍କ୍ରିପସନ ସେକ୍ସନରେ, ଆପଣମାନେ ଦେଖିପାରିବେ। ଗୋଲ୍ଡେନ ଟ୍ରାୟାଙ୍ଗଲର ପାର୍ଟ 1, 2 କରିକି ୟାର ଡିଟେଲରେ ବ୍ଲଗ କରିଥିଲି। ବଟ୍ ଯେହେତୁ ଆଜି ଆସିଛେ, ଆମ ଧର୍ମପତ୍ନୀ ଏଇଟାକୁ କେବେ ବୁଲି ନାହାନ୍ତି, ତେଣୁ ତାଙ୍କୁ ଆଜି ବୁଲେଇକି ନେବା ପାଇଁ ଆମେ ଆସିଛେ। So one of the oldest temple ଏଇଟା ବାଙ୍କି ବ୍ଲକର, 1200 ବର୍ଷ ପୁରୁଣା ହେଇପାରେ ମନ୍ଦିର। ଏଇଟା ହେଉଛି ପାହାଡ଼ ନାଁଟା ମୁଁ ଭୁଲିଗଲି, ତାରି ପାଦଦେଶରେ ଇଏ ସମ୍ପୂର୍ଣ୍ଣ ଅବସ୍ଥିତ। ପ୍ଲସ୍ ଏଇ ଜାଗାରେ ଗୋଟେ ଆପଣଙ୍କର ଏଇ ଯୋଉ ବାମ୍ଫିଟା ଅଛି, କୁହାଯାଏ ଏଥିରେ ଏଇଟା ସୀତା କରିଥିଲେ ବୋଲି। ଏଇଠି ଦେଖିପାରୁଥିବେ ପୁରୁଣା କାଳିଆ ବାମ୍ଫି
ଦେଖ।
କୂଅଟା। ପ୍ଲସ୍ ବହୁତ ଗୁଡ଼େ ଓଲ୍ଡ ଷ୍ଟ୍ରକ୍ଚର ଆପଣ ଏଇ ଜାଗାରେ ପାଇବେ। ପୁରୁଣା ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିର। ସୋ ଏଇଟା କୁହାଯାଏ ଯେହେତୁ ସୀତା ସ୍ଥାପନ କରିଥିଲେ, ଶିବଲିଙ୍ଗ ପୁରା ଘୋଡ଼େଇ ହେଇକି ଅଛି, ମାନେ ଓଢ଼ଣା ହେଇକି ଘୋଡ଼ା ହେଇକି ଅଛି ବୋଲି କୁହନ୍ତି। ସୋ ୟାର ଡିଟେଲ ବ୍ଲଗ ଗୁଡ଼ା ମୁଁ କରିଛି, ମୁଁ ଡେସ୍କ୍ରିପସନ ସେକ୍ସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ବଟ୍ ଏକା ସାଙ୍ଗରେ ତିନିଟାକ ମନ୍ଦିର ଆପଣ ଆସିଲେ ଦେଖିପାରିବେ। ମସ୍ତ ଜାଗା, ମାନେ ବହୁତ ହି ବଢ଼ିଆ ଜାଗା, ପୁରା ପାହାଡ଼ ପାଦଦେଶରେ, ବଢ଼ିଆ ଲାଗିବ ଆପଣଙ୍କୁ।
ଓମ୍
ହଁ,
ଜଗନ୍ନାଥ ପ୍ରଭୁ ଭଗବାନ
ଘୋଡ଼େଇକି ଅଛନ୍ତି।
ଖଣ୍ଡେଶ୍ୱରାୟ ନମଃ ଶିବାୟ, ଅଙ୍ଗନଂସା ନମଃ ଶିବାୟ, ପରିଅଂସା ନମଃ ଶିବାୟ।
ଅର୍ଚ୍ଚନା ପରି।
ଏବେ ଆସିଗଲେ ଗୋଲ୍ଡେନ୍ ଟ୍ରାୟାଙ୍ଗଲର ସେକେଣ୍ଡ ମନ୍ଦିର ପାଖକୁ। ସାମ୍ନାରେ ଦେଖିପାରୁଥିବେ, ଏଇଟା ଲୋଭେଇ ଠାକୁରାଣୀଙ୍କ ମନ୍ଦିର। ସେ ଏରିଆରେ ବି ଜବରଦସ୍ତ ଭୋଜିଭାତ ଚାଲିଛି ଆଜି ସଣ୍ଡେଟା ଯେହେତୁ। ଏଇଟା ଏବେ ମୁଁ ରିସେଣ୍ଟଲି ବ୍ଲଗ୍ କରିକି ପକେଇଥିଲି, ଆପଣମାନେ ଦେଖିଥିବେ। ଏଇଟା ହେଉଛି 8 ସେଞ୍ଚୁରୀ, ମାନେ ପାଖାପାଖି 1200 ବର୍ଷ ପୁରୁଣା ଦୁର୍ଗା ମନ୍ଦିରଟା। ସେ ଏହାର ବ୍ଲଗ୍ ଅଲରେଡ଼ି ମୁଁ କରିଛି, ଡିଟେଲରେ ପକେଇଦେବି, ଆପଣମାନେ ଦେଖିପାରିବେ। ମସ୍ତ ଜାଗାଟା କିନ୍ତୁ। ସାର୍, ଯେହେତୁ ସଣ୍ଡେ ଆଜି ଗହଳିଟା ଜବରଦସ୍ତ, ଚଢ଼ି ପାରୁନାହାନ୍ତି। ଏଇଟା ରାମନାଥ ମନ୍ଦିରକୁ ଏଣ୍ଟ୍ରି। ସେପଟେ ଆଉ ଗୋଟେ ଏଣ୍ଟ୍ରି ଅଛି, ବଟ୍ ଏଇଟା ବି ଆଉ ଗୋଟେ ଏଣ୍ଟ୍ରି। ଏପଟ ସିଢ଼ି ଗୁଡ଼ା ଟିକେ ଚଳନୀୟ, ଯାଇ ହବ ଉପରକୁ। ସିଢ଼ି ଚଢ଼ି ପାରୁଛ? ଏଁ, ଚଢ଼। ହଉନି, ଭିଡ଼ିଓ ହଉନି। ଏଇଟା ହଉଛି ରାମଙ୍କ ଦ୍ୱାରା ସ୍ଥାପିତ ରାମନାଥ ଦେବ। କଲର ହେଇଯାଇଛି, ନହେଲେ ଏ ବି ବହୁତ ପୁରୁଣା ମନ୍ଦିର। Here detail blog ଗୁଡ଼ା ଦେଇ ଦେଖିପାରିବେ ଆପଣମାନେ। ଜଷ୍ଟ ଖାଲି ଗ୍ଲିମ୍ସ ଦେଇଦେଉଛି ମନ୍ଦିରର ଗୋଟେ। ଆଉ ଏଇଟା ବି ପୁରା ମହାନଦୀ କୂଳରେ ଅବସ୍ଥିତ। ଏଇପଟେ ଦେଖନ୍ତୁ, ଏଠି ମହାନଦୀ ବିସ୍ତୀର୍ଣ୍ଣ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ଆଉ ୟୁଜୁଆଲି ଆପଣମାନେ ଦେଖିବେ ମହାନଦୀ କୂଳରେ ଗଣ୍ଡ ଏଇପଟେ ଦେଖିପାରୁଥିବେ। ହଉ, ଏପଟେ ଗୋଟେ ବାଟ ଫିଟିଗଲାଣି ଏବେ ତଳକୁ ଯିବା ପାଇଁ, ମାନେ ଘାଟକୁ ଯିବା ପାଇଁ। ସି, ଏଇଟା ଆଗରୁ ନଥିଲା। ଗୋଟେ ଦେଖନ୍ତୁ ବିସ୍ତୀର୍ଣ୍ଣ ମହାନଦୀ। ଆଉ ସେଇଟା ହେଉଛି ଟି ସେତୁ, ରାମନାଥଙ୍କ ବଡ଼ମ୍ବାକୁ କନେକ୍ଟ କରିଛି ଏପଟେ। ସେଇଠିକି ବି ଯିବା, ଦେଖିପାରୁଛନ୍ତି? ହଁ, ଏଇଟା ହେଉଛି ମନ୍ଦିର, କଲର ଦିଆ ହେଇଯାଇଛି। ସୋ ରାମନାଥଙ୍କ ଦର୍ଶନ ସରିଲା ପରେ ଏବେ ଏଇ ଜାଗାରୁ ଟି ବ୍ରିଜ କି ରାସ୍ତା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଏଇଟା ରାସ୍ତାଟା,
ସେଇଠି ଗୁପଚୁପ ହେଇଠି କୋଉଠି ଥିବ କଡ଼ରେ।
ଏଇଠି ଅଛି।
ଏଇ ରାସ୍ତାଟା ଯାଇଛି ଉପରକୁ ପୁରା।
ଏଇଟା ଅଛି।
ସୋ ଏଇ ଜାଗାରେ କଣ କରିବ? ଗୁପଚୁପ ଖାଇବ?
ହଁ, କଡ଼ରେ ବୁଲେଇକି ଗୋଟେ ସାଇଡ୍ କରି।
ଘର କୋଉ ଆମ ବୈଦେଶ୍ୱର ଆଉ କୁରୁମପଡ଼ା?
ପଡ଼ା ମାଇଁ ଘର ଗାଁ।
ହଁ, ଆମ ପାଖାପାଖି ଲୋକ ସବୁ। ଆଉ ଦେଖି
ଏଇ ଇଚ୍ଛାପୁର, ଇଚ୍ଛାପୁର। ଏଇ ସନ୍ତୋଷ ସୂର୍ୟା ବେଡ଼ା ତାଙ୍କରି ବଡ଼ ଭଉଣୀ ସିନି। ଆମ ପଡ଼ିଶା।
ଲୁଣିଆ ଟିକେ ହେଇଯାଇଛି ପାଣିଟା।
ଗଲେ କଣ ସେ ଜାଣିପାରିବେ? ସେ ବେହେରା।
ଇଏ ଟି ସେତୁଟା ଆସିବ ପୁରା ଟି। ସୋ ଏଇଟା ହେଉଛି ଟି ସେତୁର ହାଫ୍ we actually. ଏଇ ଜାଗାରେ ଯାଇଛି ଏଠୁ ରାସ୍ତାଟା ଆମର ସିଂହନାଥଙ୍କ ଆଡ଼କୁ। ବଡ଼ ଗହଳି ହେଇଛି, ଟୁ ହ୍ୱିଲର ଗୁଡ଼ା ପୁରା ପାର୍କ ହେଇଛି। ଏଇ ଜାଗାରେ ଫୋର୍ ହ୍ୱିଲର ଯାକ ସବୁ ପାର୍କ ହେଇଛି। ଆଉ ସଣ୍ଡେ ହେଇଥିବାରୁ ଭୟଙ୍କର ଗହଳି। ଆଉ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବଲ୍ ଏଠି, ଯେହେତୁ ଟୁରିଜିମ୍ ବୁଷ୍ଟ କରୁଛି। ଦେନ୍ ଆଇସ୍କ୍ରିମ୍, ଗୁପଚୁପ, ଦହିବରା ଆଳୁଦମ, ଝାଲମୁଢ଼ି, ଝାଲ ବରା, ଇଏ ବି ହିମାଲୟା ସୋଡ଼ା, ଚଣା, ବୁଟ, ମଟର। ଆରେ ବାବା, କ'ଣ ନ ମିଳୁଛି ଆସିକି। ହରେକ ମାଲ 15, ମିଠା ମକା, ସୁଇଟ୍ କର୍ନ, ୱାଓ, ସବୁ ଆଭେଲେବଲ୍ ଏ ଜାଗାରେ ଭାଇ। କିନ୍ତୁ ଏଇ କନେକ୍ଟିଂ ବ୍ରିଜଟା, ଏଇ ଟି ସେତୁଟା, ଏଇଟା ବହୁତ ନ୍ୟାରୋ ହେଇଗଲା ମୋ ହିସାବରେ ନା?
ସମସ୍ତଙ୍କ ଇଚ୍ଛା
ନ୍ୟାରୋ ହେଇଗଲା ଏଇଟା। ଗହଳି ହେଲେ ବହୁତ ପ୍ରୋବ୍ଲେମ ହବ ଏଇ ଜାଗାଟା। ଯେତିକି ହେଇଛି ଆହୁରି ସେତିକି ଚଉଡ଼ା ହବାର ଥିଲା। କାରଣ ସେଠି ଦେଖନ୍ତୁ ଆଗରେ ପାର୍କିଂ ଗୁଡ଼ା ହେଇଛି, ପାର୍କିଂ ପାଇଁ ଟିକେଟ୍ କାଟୁଛନ୍ତି। ଆଉ ଏଇ ପଟଟା ଆପଣ କ୍ରସ୍ କଲେ ଯାଇକି ପହଞ୍ଚିବେ ସିଧା ବଡ଼ମ୍ବା, ଗୋପୀନାଥପୁର, ଗୋପୀନାଥପୁରରୁ ବଡ଼ମ୍ବା ପାଖ।
ତଳେ, ପୁରା ତଳେ।
ସୋ ଆଗରୁ ବଡ଼ମ୍ବାକୁ ଆପାତତଃ ଆମେ 60-65 କିଲୋମିଟର ବୁଲିକି ଯାଉଥିଲୁ, ଏବେ ମାତ୍ର 20 କିଲୋମିଟର, ମ୍ୟାକ୍ସିମମ୍ 15ରୁ 20 କିଲୋମିଟର ହେଇଗଲା ବଡ଼ମ୍ବା।
ନହେଲେ ସବୁ ତଳେ ଚାଲୁଛି।
99 ପିଲାର ହେଇଛି ଏଥିରେ, 99ଟା ପିଲାର ଆଉ 140 କୋଟି ପାଖାପାଖି ବଜେଟରେ ୟାକୁ କମ୍ପ୍ଲିଟ୍ କରାହେଇଛି। ସୋ ଏଇ ଜାଗାରେ ଆଜି ଆମେ ନିଜର ଆନିଭର୍ସରୀଟା ପାଳନ କରିବା। ଅର୍ଚ୍ଚନା ମ୍ୟାଡ଼ାମ, କ'ଣ କୁହନ୍ତୁ?
ବଢିଆ ଜାଗା ହେଇଛି।
ବଢିଆ ଜାଗା ହେଇଛି। ଆଗରୁ ଏଭଳି ଜାଗା ଦେଖିଥିଲେ?
ନାଇଁ, ଦେଖିନଥିଲି। ଏଭଳି ଜାଗା ବିରଳ।
ବିରଳ।
ଆଉ ଏଭଳି କ୍ୟାମେରାମ୍ୟାନ ବି ବିରଳ।
ଖୁସିରେ ଗଦଗଦ ହେଇଯାଉଛନ୍ତି।
ଆଉ ଆତ୍ମା ଶାନ୍ତି।
ଆତ୍ମା ଶାନ୍ତି ହେଇଗଲା ପୁରା। ହେଁ?
ସବୁ ଶାନ୍ତି ହେଇଗଲା।
ଆମ ଭିଉଅର ମାନଙ୍କୁ କିଛି କୁହନ୍ତୁ, ଆମ ସବସ୍କ୍ରାଇବର ମାନଙ୍କୁ।
ଯେତେ ସବସ୍କ୍ରାଇବ କରିବେ ସେତେ ଭଲ।
ନାଇଁ, ଯେଉଁମାନେ ସବସ୍କ୍ରାଇବ କରିଛନ୍ତି।
କରିଛନ୍ତି ଆହୁରି ଭଲ। ଆହୁରି ସେମାନେ ସବସ୍କ୍ରାଇବର ଆଣନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ।
ପ୍ରସାଦ ମିଳେ।
ବାহ, ମୁଁ କହୁନି, ଏଇଟା ହେଇଗଲା ପରେ ଟୁରିଜିମ କି ଭୟଙ୍କର ବୁଷ୍ଟ ମିଳିବ ଏ ଜାଗାଟାକୁ। କ୍ୟାମ୍ପସଟା ପୁରା ଦେଖନ୍ତୁ, ଏ କ୍ୟାମ୍ପସର ରଙ୍ଗ ଢଙ୍ଗ ପୁରା ବଦଳିଗଲାଣି। ବାহ, ସାବାସ, କେତେ ବଢିଆ ଲାଗୁଛି ଏ ଭିତରଟା। ହଁ, ଆଖୁ ରସ ବି ମିଳିଲାଣି ଆସିକି। ଗହଳିଟା ବି ଅଲଗା ପ୍ରକାର। ସୋ ଯୋଉ ତିନିଟା ଯାକ ମନ୍ଦିର ଆମେ ବୁଲିଲେ, ସେ ତିନିଟା ଯାକ ମନ୍ଦିର ଆମର ଗୋଲ୍ଡେନ ଟ୍ରାଏଙ୍ଗଲ ନାମରେ ପରିଚିତ। ରାମନାଥ, ବୈଦ୍ୟନାଥ ଆଉ ସିଂହନାଥ। ଆଉ ବହୁତ ବଢିଆ ମନ୍ଦିର, ବହୁତ ବଢିଆ କାରୁକାର୍ଯ୍ୟ ଦେଖନ୍ତୁ। କ୍ୟାମ୍ପସଟା ବି ୟାର ପୁରା ଅଲଗା ପ୍ରକାର, ଡିଫରେଣ୍ଟ, ପୁରା ମସ୍ତ। ତ ସବୁ ଏଗୁଡ଼ା 1200 1300 ବର୍ଷ ପାଖାପାଖି ପୁରୁଣା ମନ୍ଦିର। ମୁକ୍ତେଶ୍ୱରଟା ଆପଣ ଯେମିତି ଦେଖିବେ ଭୁବନେଶ୍ୱରରେ କାରୁକାର୍ଯ୍ୟ ଖଚିତ ମନ୍ଦିର, ଠିକ୍ ଏକ୍ଜାକ୍ଟଲି ସେ ଏଇଗୁଡ଼ା ବି ସେଇଭଳିଆ ପୁରା, ମାନେ କାରୁକାର୍ଯ୍ୟ ପୁରା ଖଚିତ ମନ୍ଦିର ପୁରା। ପ୍ରତି କୋଣ ଅନୁକୋଣରେ ଏହାର କାରୁକାର୍ଯ୍ୟ ଦେଖିପାରିବେ, ପ୍ରତି କୋଣ ଅନୁକୋଣ। ୟାର ଇତିହାସ ବିଷୟରେ ଡିଟେଲ ଜାଣିବାକୁ ଥିଲେ ମୁଁ ୟାର ଯେଉଁ ଡିଟେଲରେ ବ୍ଲଗ୍ କରିଥିଲି ସେଇଟା ଦେଇଦେବି, ଆପଣ ଦେଖିପାରିବେ। କିନ୍ତୁ ଦେଖନ୍ତୁ, ପ୍ରତି କୋଣ ଅନୁକୋଣରେ ବହୁତ କାରୁକାର୍ଯ୍ୟ ହେଇଛି। ମହାଭାରତ ଯୁଗର ବି କାରୁକାର୍ଯ୍ୟ ଏଠି ଦେଖିବାକୁ ମିଳେ।
Anniversary Chandana Archana.
ଆଉ ଥରେ କହିଦିଅ।
କହିଦେ ବଡ଼।
Happy anniversary Chandana Archana.
ଚନ୍ଦନ କିଏ?
Papa.
ଆଉ ଅର୍ଚ୍ଚନା କିଏ?
Mummy.
Happy anniversary Chandan and Archana.
Happy marriage anniversary Chandana and Archana.
Happy anniversary Archana. Happy anniversary Chandan and Archana. Happy anniversary Chandan and Archana. ମାନେ ତାଳି। Happy anniversary Chandan and Archana. Happy anniversary Marriage ceremony.
Happy marriage. Happy marriage.
Marriage, marriage, happy marriage.
Chandan and Archana.
ବାବା ଶ୍ଲୋକ ବୋଲୁଛନ୍ତି।
ଚାଲ।
ମତେ।
ନିଅ।
ମତେ।
ହୁଁ, ତତେ ଖୁଆଇ ଦଉଛି।
ଆରେ ତମକୁ ଆମେ ନା।
ଆଉ ବଡ଼ ଆଗ, ବଡ଼ ଖା ଲୋ ବଡ଼।
ମତେ ଦେ।
ହଁ, କହିଦିଅ।
ଆଲୋ, ମତେ ଦେ, ମୋ ଝିଅକୁ ଖୁଆଉନା କିଲୋ ଏ।
କହିଦିଅ।
ଝିଅ ଖୁଆ।
ମୋ ପୁଅକୁ ଖୁଆଇଦେବି ଦେ, ତତେ ଖୁଆଇଦେବି ଦେ।
ମୁଁ ସବୁ ଖାଇଗଲା।
ଖୁଆ, ଝିଅକୁ ଖୁଆଇ ଦେ ଆଗ, ଆଗ ଝିଅକୁ। ଝିଅକୁ ଖୁଆଇଦିଅ।
ପରି ପରି ଖୁଆ ହେଲା।
ହୁଁ, ଏଇ ଇଆଡ଼ା।
ନା ନା।
ଆଉ?
ଯେତିକି ଗଲା ଯେତିକି ଖାଉଛୁ।
ଆଗ ଟିକେ ଖାଇଦେଲେ ତାପରେ ତୁ ଧରିକି ଖାଇବୁ ଲୋ। ପ୍ଲେଟ ଦିଆହବ, ଚାମଚ ଦିଆହବ, ସ୍ପୁନ ଆଣିଛି।
ପୁରା।
ତୁ ତାକୁ ଖୁଆଇଦଉନୁ।
ମୁଁ କହିଲି
ଏଇଠି ଏଇଠି
ଟିକେ ଆଜ୍ଞା ବହେ ଖାଇବୁ ଲୋ।
ତୁ କ୍ରିମ୍ ନାହିଁ।
ସୋ ଇଏ ହେଲେ ଆମର ଧର୍ମପତ୍ନୀ ଅର୍ଚ୍ଚନା ମହାନ୍ତି,
ବାବାଙ୍କୁ ଟିକେ ଆମର କଲ୍ କରି ଝିଅଙ୍କୁ ଟିକେ କରିବା।
କଲେଜରେ ପାଠ ପଢାନ୍ତି ପିଲାଙ୍କୁ।
ମାମା, ଝିଅଙ୍କୁ ଲଗାନ୍ତୁ, ଝିଅଙ୍କୁ।
ଝିଅକୁ ଲଗେଇବି।
ହଁ,
ଦେଖିବ।
ପିତାଶ୍ରୀ ଆମର ବସନ୍ତ କୁମାର ନାୟକ,
ଟିକେ ଦେଖିବେ।
ପାଣି ପିଇବି ମାମା।
ଅବସରପ୍ରାପ୍ତ ଟିଚର ହାଇସ୍କୁଲ। ବାବା ହାଇ କହିଦିଅ।
ହାଏ ହାଏ।
ମାତାଶ୍ରୀ ଯିଏ ଆମ ଗୃହକୁ ସମ୍ଭାଳିକି ରଖିଛନ୍ତି, ଏ ହେଉଛନ୍ତି ଗୃହିଣୀ, ସୁଗୃହିଣୀ।
ଝିଅଙ୍କୁ ଲଗା, ଝିଅଙ୍କୁ ଆଗ ଫୋନ କରନ୍ତୁ, ତାପରେ ଆସିବେ।
ସୋ ଅଲ୍ ଇନ୍ ଅଲ୍, ଯେହେତୁ ଆକ୍ଚୁଆଲି ମୁଁ ୱାର୍କିଂ, ମୋ ୱାଇଫ୍ ଯେହେତୁ ଦୁଇ ଜଣ ଯାକ ଆମେ ୱାର୍କିଂ, ତେଣୁ କହିବାକୁ ଗଲେ 4 ମାସରୁ ହିଁ ମୋ ଝିଅକୁ ଆମ ମାମା ସମ୍ଭାଳିକି ରଖିଛନ୍ତି ପୁରା ଘରେ। ସୋ ସେଇଥିଲାଗି ସେ ଗୃହର ଅଲ୍ ଇନ୍ ଅଲ୍। ଆମେ ଦୁଇ ଜଣ ଯାକ କିଏ କୁଆଡ଼େ ବୁଲୁ। ମୁଁ ଭୁବନେଶ୍ୱରରେ ରୁହେ, ଜବ୍ କରେ, ଆଣ୍ଡ ଧର୍ମପତ୍ନୀ ଆମର କଲେଜକୁ ଯାଆନ୍ତି 10ଟାରୁ 5ଟା। ତେଣୁ ମାମା ପୁରା ଘରେ ଝିଅକୁ ସମ୍ଭାଳନ୍ତି ଆଉ ଝିଅକୁ ବି ରଖନ୍ତି। ସୋ ଏଇଠି ହେଉଛି ମୋ ସୁଇଟ୍ ଲିଟିଲ୍ ଡଟର। ୟାର ବି ଖୁବ୍ ଶୀଘ୍ର ଆସୁଛି ବର୍ଥଡେ, I guess ରବିବାରେ ପଡ଼ିବ, ଫେବୃଆରୀ 14 ନା 15 ରବିବାରେ ପଡ଼ିବ। ସୋ ତାର ବି ବର୍ଥଡେ ସେଲିବ୍ରେସନ୍ ହେବ। ବଟ୍ ଆଜି ଥିଲା ଆମର special seventh marriage anniversary celebration କଲୁ ଆମେ ଆସିକି ଏ ଜାଗାରେ। ସପ୍ତମ, 7 ବର୍ଷ ଚାହୁଁ ଚାହୁଁ ପୁରିଗଲା, ଜଣାଇ ପଡ଼ିଲାନି କେଡ଼େ ଶୀଘ୍ର। ଅର୍ଚ୍ଚନା ମ୍ୟାଡ଼ାମ, 7 ବର୍ଷ ପୁରିଗଲା, କ'ଣ କହିବେ?
ସରିଗଲା।
ସରିଗଲା, 7 ଜନ୍ମ ସରିଗଲା ନାଇଁ କି 7 ବର୍ଷରେ? ସେ ଯୋଉ ଗୋଲ୍ଡେନ ଟ୍ରାଇଙ୍ଗେଲ କହୁଥିଲି, ଦେଖନ୍ତୁ, ସେଇଟା ହେଲା ବୈଦ୍ୟନାଥ। ଏପଟକୁ ଗଲେ ସେଇ ସାମ୍ନାରେ ଦେଖିପାରୁଥିବେ, ସେଇଟା ହଉଛି ରାମନାଥ, ଆଉ ଏଇଟା ହେଲା ସିଂହନାଥ। ସୋ ପୁରା ଟ୍ରାୟାଙ୍ଗେଲରେ ଅଛନ୍ତି ଏମିତି, ସେଇଥିଲାଗି ଏଟାକୁ ଗୋଲ୍ଡେନ ଟ୍ରାୟାଙ୍ଗେଲ ବୋଲି କୁହାଯାଏ। ଆଉ ଇଏ ରହିଲେ ନଦୀ ଭିତରେ ସେ ଦି ଜଣ ଯାକ। ହଁ, ତ୍ରିକୂଟ ଧାମ, ତ୍ରିକୂଟ ଧାମ ବା ପୌରାଣିକ ହିସାବରେ ତ୍ରିକୂଟ ଧାମ ବା ଗୋଲ୍ଡେନ ଟ୍ରାୟାଙ୍ଗେଲ।
ପୁରା ପୌରାଣିକ ତ୍ରିକୂଟ।
ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନବାସରେ ଥିଲେ, ଏଇପଟ ଦେଇକି ଯାଇଥିଲେ ଆଣ୍ଡ ୟାକୁ ଲକ୍ଷ୍ମଣ ସ୍ଥାପନ କରିଥିଲେ। ସେପଟେ ବୈଦ୍ୟନାଥଙ୍କୁ ବୈଦେହୀ ସୀତା ସ୍ଥାପନ କରିଥିଲେ, ତେଣୁ ତାଙ୍କ ନାମକରଣ ଅନୁସାରେ ବୈଦ୍ୟନାଥ ହେଇଛି। ତାକୁ ରାମ ସ୍ଥାପନ କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ରାମନାଥ ହେଇଛି। ୟାର ଡିଟେଲ ବ୍ଲଗ ଗୁଡ଼ା ମୁଁ ଆପଣଙ୍କୁ ଆଜ୍ ୟୁଜୁଆଲ କହିଛି, ମୁଁ ଦେଇଦେବି, କରିଥିଲି ମୁଁ ଡିଟେଲ କଥା ହେଇକିନା। ସୋ ଏବେ ଟି ସେତୁରୁ ବିଦାୟ ନେବା। ବର୍ତ୍ତମାନ ଯିବା କଇଁଫୁଲିଆ ବାବାଙ୍କର ଆଶ୍ରମ, ଯେଉଁ ଜାଗାରେ ଆମର ଖାଦ୍ୟ ଗ୍ରହଣ କରିବା।
ହାଇଏଷ୍ଟ ବ୍ରିଜ,
ବଟ୍ ବଢ଼ିଆ ହେଇଛି, ମସ୍ତ ହେଇଛି କିନ୍ତୁ।
ମହାନଦୀର ସବୁଠୁ ବଡ଼ ବ୍ରିଜ।
ମହାନଦୀର ସବୁଠୁ ବଡ଼ Bridge.
bridge.
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief. There's something that'll have
show ଏଇଟା ରାମନାଥ ଦେବଙ୍କର ସାଇଡ୍ରେ ପୁରା ରାସ୍ତାଟା। ଏଇଟା ହେଉଛି କଇଁଫୁଲିଆ ବାବାଙ୍କର ଆଶ୍ରମ। ଆଜି ପୁରା ଭୋଜି ଭାତର ଆସରଟା ପୁରା ଜମିଛି ଏ ଜାଗାରେ। ବଡ଼ ଗହଳି ହୁଏ ଏ ଜାଗାରେ, ମହାନଦୀ କୂଳରେ ପୁରା ମସ୍ତ ଭୋଜି ଭାତ ହୁଏ ଏ ଜାଗାରେ। ସୋ ଏଇ ଜାଗାରେ ବି ଆମେ ବସିକି ଏବେ କାର୍ଯ୍ୟକ୍ରମଟା ଆମର କରିଦେବା। ବହୁତ ଗହଳି, ଲୋକ ମାଡ଼ କରିବା ଷ୍ଟାର୍ଟ କଲେଣି ପୁରା। ଜାଗା ରେଡି ଯଥେଷ୍ଟ ଅଛି ଏଠି। ଖୋଲିଦିଅ ଜୋତା। ହଁ, ଏପଟଟା ଚାଲିଛି ପୁରା ଭୋଜି ଭାତର ଆସର। ପ୍ଲସ୍ ଏପଟଟା ବାଲି ଘାଟଟା ଦେଖୁଥିବେ, ସେଥିଲାଗି ଗାଡ଼ି ଯାଉଛି ଏପଟେ, ବାଲି ଗାଡ଼ି ଗୁଡ଼ା।
ବୁଲେଇବେ ଗହଳିଟା ଦେଖେଇବି।
କଣ ହବ?
ରୋଷେଇ ହେଇକି ଆଇଛି।
ଆଁ?
ରୋଷେଇ କରାହବ।
ରୋଷେଇ କରାହବ?
ହଁ।
ତମେ କରିବ?
ନା।
ଆଉ?
ମମି କରିବ।
ମମି କରିବ?
ସେ ଜାଣିଛି
ହଁ।
ଆଉ ପାପା?
କାହାର ରୋଷେଇ କରିବା ଦାୟିତ୍ୱ କାହାର।
ପାପା କରିବେନି।
ଆଉ କିଏ କରିବ? ଆଉ ପାପା କଣ କରିବ?
ଖାଇବ।
ପାପା ଖାଇବା।
ଖାଇବ? ଆଉ ରେଡି, ବାହାର କରିଦିଆଯାଉ, ମାଲଟା ରେଡି ହେଇଯାଇଛି।
ଏଇ ଉ।
ସୋ ୟୁଜୁଆଲି ଆମେ ପ୍ରାୟ ସଦାବେଳେ ଏଇଭଳିଆ କରୁ, ଘରେ ରାନ୍ଧି ଦେଇକିନା ପଳେଇ ଯିବୁ, ବୁଲାବୁଲି କରିକି ମସ୍ତ ଯୋଉଠି ହେଲା ଟାଇମ୍ ସେ ଜାଗାରେ ଖାଇଦିଅ, ପୁଣି ବୁଲ ଧରିକି। ଏବେ ଟିକେ କୋଭିଡ ହେଇକି ଆମ ବୁଲାବୁଲିଟା ବହୁତ ବନ୍ଦ ହେଇଯାଇଛି, ନହେଲେ ଆମେ ପରିବାର ଲୋକ ଏଇଭଳି ବୁଲୁ ସବୁ। ମାତାଶ୍ରୀ ଆମର ବର୍ତ୍ତମାନ ସାଲାଡ଼ କାଟିବାରେ ବ୍ୟସ୍ତ। 3ଟା ଟାଇମ୍ ବି ହେଇଗଲାଣି, କୋଟାଟା ହେଇଯିବ ହେଲେ। ଆଉ ମଟନଟା ବୋଧେ ନାଇଁ କି? ଦେଖି ଟିକେ ଘାଣ୍ଟି ଦେଲ, ଗରମ କରିଦେବା କି ନାଇଁ ଟିକେ, ନା ଗରମ ଅଛି?
what you need, what you need. We're broken, it's tragic, we're not all elastic, but maybe there's magic, believe you could Have it, and I know of sadness, the anxious and panic, the infinite vastness of all that is blackness. So tell me, oh, will you believe? So tell me, oh, will you believe?
ଏଇଟା ମୋର ରେଡି ଆସିଗଲା, ଭାତଟା ମଟନଟା ରେଡି।
ଆଉ ଦି ଖଣ୍ଡ ଆଳୁ ଦି ଖଣ୍ଡ ଏଇ ନେ ସାଲାଡ।
ସାଲାଡ ଟିକେ ଦେଇଦିଅ ସାଇଡ୍ କି।
So tell me, oh, will you believe?
ବାପା, ଲଗେଇଦେ, ମୁଁ
ଭଲ ହେଇଛି।
ଭଲ ହେଇଛି
ଟମ୍ ଜେରି ଦେଖିବି। ବାପା, ଲଗେଇଦେ, ଟମ୍ ଜେରି ଦେଖିବି।
ମଟନଟା, କ୍ଲାସିକ। କଣ ଦେଖିବ?
Tom Jerry.
Tom Jerry. ହଉ,
ଏଇ ବୋତଲ, ଏଇ ଡବାଟା।
ମଟନ କେମିତି ହେଇଛି ବାବା? ଟେଷ୍ଟ କରୁନା ଆଗ। ଝୋଳଟା ଭଲ କରିଛି।
ଆଉ ଦେଖ, ଦେବି, ତୁ ଗୋଳା ଖାଇଦେ।
ଦେଖି ମାମଳିଆ ଆମ୍।
ହଁ।
ମଟନ ଟିକେ ଖାଅ। ମଟନ ରାଗ। ଓ ଓ ବୋପାଲୋ, ନା ଆମ କିଛି ନାହିଁ। ସୋ ଏବେ କୁଟାଟା ସରିଗଲା। ଏଇଟା ହେଉଛି କଇଁଫୁଲିଆ ବାବାଙ୍କ ଆଶ୍ରମ ପରିସର। ବହୁତ ଗହଳି ହୁଏ, ଭୋଜି ଭାତ ପ୍ରବଳ ହୁଏ ଏରିଆରେ। ଏବେ ବି ଚାଲିଛି। ଆସ ଆସ ଆସ, ଚଲୋ। କୁଆଡ଼େ ଯିବା? କୁଆଡ଼େ ଯିବା କହିଦିଅ, କୁଆଡ଼େ ଯିବା? ହଁ, ପାପାର ୟୁଟ୍ୟୁବ ଚ୍ୟାନେଲ କହିଦିଅ କ'ଣ କହିଦେଲା ପାପା ୟୁଟ୍ୟୁବ ଚ୍ୟାନେଲ।
Papa YouTube channel.
Name?
Alice the Devil.
ଜୋରେ କହିଦିଅ।
Alice the Devil.
କଣ ଅନଲିସ୍ ଦ ଡେଭିଲ୍ କି ସବସ୍କ୍ରାଇବ କରନ୍ତୁ କହିଦିଅ, କହିଦିଅ।
Huh?
ଅନଲିସ୍ ଦ ଡେଭିଲ୍ କୁ
Alice the Devil को ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। ହଁ, ଚାଲ। ଯୁଆଡ଼େ ଦେଖିବେ ପରିସରଟା ପୁରା ଭୋଜି ଭାତ ଚାଲିଛି, ଛତୁ ହେଇକି ଛିନଛତ୍ର ହେଇକି ପୁରା। ଏବଂ ଏଇଟା ହେଉଛି ମହାନଦୀ। ସାମ୍ନାରେ ସେଇଠି ଦେଖିପାରୁଥିବେ, ସେଇଟା ହେଉଛି ଟି ସେତୁ, ଟି ବ୍ରିଜ ଆଉ ସିଂହନାଥ ମନ୍ଦିର। ଏଇପଟ ସାଇଡରେ ଏଇଠି ପାହାଡ଼ ଉପରେ ହେଉଛି ରାମନାଥ ମନ୍ଦିର। ତାଙ୍କ ବାନାଟା ବି ଦେଖାଯାଉଛି ଏଇ ଜାଗାରୁ, ଦେଖିପାରୁଥିବେ। ଚାଲ ତଳକୁ ଚାଲ।
ତୁ ଯା।
କାଇଁ ଫିସ୍ ଅଛି? ଫିସ୍ ପାଇଲ?
ଆସିବ।
ଆସିବ।
ପୁରା ଗାଢୁଆ ଗାଢୁଆ ନା।
ଗାଢୁଆ ଗାଢୁଆ ହେଇ ହେଇଯାଉଛି ପ୍ରତିବର୍ଷ। ଆଉ ପାଣି ଆହୁରି ସାମାନ୍ୟ ନଥିଲା, ମନେ ନାହିଁ।
ହଁ।
ଗାଢେଇ ହେଇଯାଉଛି, ଖାଇ ଖାଇ ଯାଉଛି ପାଣିଟା। ଆଉ କେମିତି ଲାଗିଲା ଜାଗା ଗୁଡ଼ା ଅର୍ଚ୍ଚନା ମ୍ୟାଡାମ?
ଓ, ଫାଣ୍ଟାଷ୍ଟିକ।
ଫାଣ୍ଟାଷ୍ଟିକ, ସୁପର।
ସୁପର।
ଆମ ସବସ୍କ୍ରାଇବର ମାନଙ୍କୁ କ'ଣ ଟିକେ କୁହନ୍ତୁ ଆପଣଙ୍କର ଓଜସ୍ୱିନୀ ଭାଷଣରୁ।
ଓ ବାବା, ଓଜସ୍ୱିନୀ ଭାଷଣ।
Mommy is hiding.
କଣ କହିବ?
Hiding.
କୁହନ୍ତୁ। କ'ଣ?
କିଛି।
କିଛି ନାହିଁ। ତ ଅର୍ଚ୍ଚନା ମ୍ୟାଡାମ ଲାଜେଇ ଯାଉଛନ୍ତି, କିଛି କହୁନାହାନ୍ତି। ବଟ୍ ଏନିୱେ ଏବେ ଆମେ ଏ ଜାଗାରୁ ବିଦାୟ ନେଇଯିବା। ଏକ୍ସେଲେଣ୍ଟ କଟିଲା ଦିନଟା। ଆଣ୍ଡ ଆପଣ ଯେବେ ବି ଆସୁଛନ୍ତି, ପ୍ଲାନ୍ କରୁଛନ୍ତି, ଦେନ୍ ଓଡ଼ିଶାର one of the best and beautiful tourist destination ହେଉଛି ସିଂହନାଥ ମନ୍ଦିର, ସିଂହନାଥ ପୀଠ ଆଣ୍ଡ ଟି ବ୍ରିଜ୍। ସୋ କେବେ ବି ଯଦି ସମୟ ପାଉଛନ୍ତି, ଡେଫିନେଟଲି ପେ ଭିଜିଟ୍। ଆଣ୍ଡ ଏଇଟା ଥିଲା ଆମର ସପ୍ତମ ଵିଵାହ ବାର୍ଷିକୀ, ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ। କିଛି ଦିନ ପରେ ମୋ ଝିଅର ଜନ୍ମଦିନ ପଡ଼ିବ ବି। ସୋ ଏଇଭଳି ଆମ ଉପରେ ଭଲ ପାଇବା ରଖନ୍ତୁ, ସୋ that ଆମେ ଯେମିତି 100th anniversary cake କାଟିବୁ ଆପଣମାନଙ୍କ ସହ। So this is it from here, requesting you to subscribe to my YouTube channel and bell ଆଇକନ୍ଟା ସଦାବେଳେ ଦବାଉଥିବେ, ସୋ that ଆପଣଙ୍କୁ ମୋ ନୋଟିଫିକେସନ୍ ଯେତେ ଆସୁଥିବ ନୂଆ ନୂଆ ଭିଡ଼ିଓର ଆପଣଙ୍କୁ ମିଳୁଥିବ। So till then, please stay tuned, take care, bye bye and stay safe.